ନିଆରା ବିବାହ। ୩୦ ବର୍ଷ ତଳେ ପ୍ରାଣ ହରାଇଛନ୍ତି ଦମ୍ପତି, ଏବେ ପରିବାର କରାଉଛନ୍ତି ତାଙ୍କ ବିବାହ। ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ବିବାହ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଏହି ଦିନ ଏକ ନୂତନ ଜୀବନର ଆରମ୍ଭ କରନ୍ତି ଦମ୍ପତି। ବିବାହ ଜୀବନରେ ଏକ ନୂଆ ପରିଚୟ ନେଇ ଆସେ। ବନ୍ଧୁ, ପରିଜନ ଏବଂ ସାଙ୍ଗସାଥୀଙ୍କ ଉପସ୍ଥିତିରେ ହୁଏ ବିବାହ। କିନ୍ତୁ ଦୁଇ ମୃତ ବ୍ୟକ୍ତିଙ୍କୁ ନେଇ ହୋଇଛି ବିବାହ। ୩୦ ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ ଦମ୍ପତି, କିନ୍ତୁ ଏବେ ସେମାନଙ୍କର ବିବାହ ହୋଇଛି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହା ଦକ୍ଷିଣ କନ୍ନଡ଼ର ପରମ୍ପରାର ଏକ ଅଂଶ। ବିବାହ ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଆନି ଅରୁଣ ନାମକ ବ୍ୟକ୍ତି ନିଜ ଟ୍ୱିଟରରେ ଏହି କାହାଣୀ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଯେଉଁମାନେ ଦକ୍ଷିଣ କନ୍ନଡ଼ର ପରମ୍ପରା ବିଷୟରେ ଜାଣିନଥିବେ, ସେମାନଙ୍କ ପାଇଁ ଏହା ମଜାଳିଆ ହୋଇପାରେ। ଜୁଲାଇ ୨୮ରେ ଅରୁଣ ବିବାହ ଉତ୍ସବରେ ଯୋଗ ଦେଇଥିଲେ, ଯେଉଁଥିରେ ଉଭୟ ବର ଓ କନ୍ୟାଙ୍କର ପ୍ରାୟ ୩୦ ବର୍ଷ ପୂର୍ବେ ଦେହାନ୍ତ ହୋଇଥିଲା। ତଥାପି ସେମାନଙ୍କ ପରିବାର ଉଭୟଙ୍କର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ସେ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ଏହାର କାରଣ ବିଷୟରେ ସେ ଅଧିକ ଜାଣିବାକୁ ଚେଷ୍ଟା କରିଥିଲେ। ଏହି ବିବାହରେ ବର କନ୍ୟା ସ୍ଥାନରେ ସେମାନଙ୍କ ପୁତଳିକା ଥିଲା। ଏକଦମ ରୀତିନୀତି ଅନୁସାରେ ହୋଇଥିଲା ବିବାହ। ଏହା ଏକ ବିଶେଷ ପରମ୍ପରା, ଯେଉଁଠାରେ ମୃତ ବର ଏବଂ କନ୍ୟାର ପରିବାର ଅଂଶଗ୍ରହଣ କରିଥାନ୍ତି। ଏହି ବିବାହରେ ଶିଶୁମାନଙ୍କୁ ସାମିଲ ହେବା ପାଇଁ ଅନୁମତି ଦିଆଯାଇନଥାଏ। ସମସ୍ତ ରୀତିନୀତି ଦ୍ୱାରା ବିବାହ ସମ୍ପନ୍ନ ହୋଇଥାଏ। ପରେ ଦୁଇ ପରିବାର ପରସ୍ପର ଘରକୁ ଯାଇଥାନ୍ତି। ବିବାହ ପରେ ଦମ୍ପତିକୁ ଆଶୀର୍ବାଦ ମଧ୍ୟ ଦିଆଯାଏ। ଏହା ଏକ ଉତ୍ସବରୁ କମ୍ ନୁହେଁ ଏବଂ ଏହା ଏକ ଅଶୁଭ ବ୍ୟାପାର ମଧ୍ୟ ନୁହେଁ। ପୁଣି ବିବାହ ଶୋଭାଯାତ୍ରା ବି ହୋଇଥାଏ ଏବଂ ଶେଷରେ ବିବାହ ସମ୍ପନ୍ନ ମଧ୍ୟ ହୋଇଥାଏ। ଅରୁଣ ବିବାହର ଅନେକ ଭିଡିଓ ମଧ୍ୟ ଟ୍ୱିଟରରେ ସେୟାର କରିଛନ୍ତି, ଯେଉଁଠାରେ ଅରୁଣ ରୀତିନୀତି ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ଭିଡିଓ ଦେଖି ଅନେକ ଲୋକ ପସନ୍ଦ କରିଛନ୍ତି ଏବଂ ପରମ୍ପରାକୁ ସମ୍ମାନ ଜଣାଇଛନ୍ତି। Bureau report, Prameya news 7.com।
ಬಚ್ಚಿರು ಬಚ್ಚಿರು ಬಚ್ಚಿರು.